କୁଡ଼ି କିଆ ବୋଇଲ?
ମିଠା।
ଏହା ସବୁ ନେଇକି ଯିବ।
ପାଉଡି ଭୂୟାଁ ଜନଜାତିଙ୍କ ବାହୁଡା଼ନ୍ତି ଭିଡ଼ିଓର ଦ୍ୱିତୀୟ ଭାଗକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ପ୍ରଥମ ଭାଗରେ ଆପଣ ଦେଖିଥିଲେ ପୁଅ ଘରେ କ'ଣ କ'ଣ ପ୍ରସ୍ତୁତି ଚାଲିଛି ଏବଂ ପ୍ରଥମ ଭାଗରେ ସେମାନେ ବୟୋଜ୍ୟେଷ୍ଠ ଲୋକମାନେ ହାଣ୍ଡିଆ ପିଇକି ଏବଂ କଦରେଇକି ପ୍ରସ୍ତୁତ ହେଉଥିଲେ ଯିବା ପାଇଁ। ତ ଆଜିର ଭିଡ଼ିଓରେ ଆମେ ଦ୍ୱିତୀୟ ଭାଗରେ ଦେଖିବା, ଆଜି ହିଁ ସମ୍ପୂର୍ଣ୍ଣ ଭିଡ଼ିଓଟି ଦେଖିବା। ଆଜି ଦ୍ୱିତୀୟ ଭାଗରେ ଦେଖିବା କେମିତି ସେମାନେ ଗାଡ଼ିରେ ଯାଉଛନ୍ତି ସେଇ ଗୋଟେ ଗାଁର ପୁଅ ଘର ଗାଁରୁ ଝିଅ ଘର ଗାଁକୁ। ତେଣୁ ବର୍ତ୍ତମାନ ଆପଣ ଯାହା ଦେଖୁଛନ୍ତି, ପ୍ରସ୍ତୁତି ଚାଲିଛି, ଗାଡ଼ି ସବୁ ଆସିଯାଇଛି। ଗାଡ଼ି ଆସିବା ପରେ ପରେ ଜିନିଷ ସବୁ ରଖାହେଉଛି ଗାଡ଼ିରେ। ସମୁଦାୟ ଯେତେଟି ଗାଡ଼ି ଯିବ, ସବୁ ଗାଡ଼ିକୁ ବନ୍ଦାଣ କରନ୍ତି, ଗାଡ଼ି ବନ୍ଦାନ୍ତି ମା' ମାନେ ଏବଂ ବନ୍ଦେଇବା ପରେ ପରେ ସମସ୍ତେ ବର୍ତ୍ତମାନ ପ୍ରାୟ ଗାଡ଼ି ପାଖକୁ ଯାଉଛନ୍ତି।
ଚାଲିଲେ ଟୋଟାଲ ତିନିଟା ଗାଡ଼ି, ସେପଟେ ବୋଲେରୋ, ସେଠି ପିକଅପ୍, ସେଠି ଅଟୋ, ଏମିତି ଚାଲିଲେ। ଇଏ ହେଲା କୟାଁ ବେ, ତୁ ତୋ ଗାଁରେ ରହିଲୁନି, ଏଠିକି କାହିଁ ଆସିଛୁ? ଏଇ
ମତେ ଖାଲି କହିନା।
ତୋତେ କହିବାନି, ତୁ କାହିଁ ଆସିଛୁ ଆମ ଗାଁକୁ?
ସେଟା ଖାଲି ତୁମର ଗାଁଟା ନି
ଆଉ କାହା ଗାଁଟା ଏଟା?
ମୋର ତାଳପଦା।
तू जा मालिक परा तू।
तू बोलना उसको।
ଚାଲିଛି ଗାଡ଼ି ବନ୍ଦାଣ। ଏଠି କାଜଲ ରେଡ଼ି ହେଇଯାଇଛି, ବାପ ଘରକୁ ଯିବ ଆଜି। ବାହାଘର ପରେ ଯାଇନି ପ୍ରଥମ ଥରେ ବି ନାଇଁ, ଆଜି ହିଁ ଯାଉଛି, ଆଜି ଯିବ ଆଗେ।
ତ ସାଧାରଣତଃ ବାହୁଡା଼ନ୍ତି ଆଗରୁ ଯେଉଁ ପୂର୍ବରୁ ଲୋକମାନେ ଯେଉଁ ଯାଉଥିଲେ, ସେମାନେ ସାଧାରଣତଃ ଚାଲି ଚାଲି ଯାଉଥିଲେ। ଯେହେତୁ ପାହାଡ଼ିଆ ଅଞ୍ଚଳ, ଆମର ପାହାଡ଼ିଆ ଅଞ୍ଚଳରେ ଶଗଡ଼ ଗାଡ଼ି ମଧ୍ୟ ଚାଲିପାରିବନି। ତେଣୁ ସେମାନଙ୍କ କହିବା କଥା ହେଲା ଭାର ବୋହିକି ଏବଂ ଲୋକମାନେ ଚାଲି ଚାଲି ଚଲା ରାସ୍ତାରେ ବହୁତ ଜଣ ଯାଉଥିଲେ। ତ ବର୍ତ୍ତମାନ ସେଇ ସମୟ ଆଉ ନାହିଁ। ସମୟ ସହିତ, ଯୁଗ ସହିତ, ସମୟର ପରିବର୍ତ୍ତନ ସହିତ ଏମାନଙ୍କର ପ୍ରଥା ପରମ୍ପରାରେ ମଧ୍ୟ ପରିବର୍ତ୍ତନ ଆସିଛି ଏବଂ ବର୍ତ୍ତମାନ ସମସ୍ତେ ଗାଡ଼ି ବ୍ୟବହାର କରି ବାହୁଡା଼ନ୍ତି ଯାଉଛନ୍ତି। ଯେମିତିକି ୟାଙ୍କର ବାହୁଡା଼ନ୍ତିରେ ତିନୋଟି ଗାଡ଼ି ବି ସମୁଦାୟ ଯାଇଥିଲା ଏବଂ ଆଗରୁ ଯେଉଁ ବାହୁଡା଼ନ୍ତି ଯାଉଥିଲେ, ସେତେବେଳେ ସେମାନେ 2 ଦିନ 2 ରାତି ରହୁଥିଲେ, କିନ୍ତୁ ବର୍ତ୍ତମାନ ଗୋଟେ ଦିନରେ ଯାଆନ୍ତି ଏବଂ ଗୋଟେ ଦିନରେ ହିଁ ସେମାନେ ବାହୁଡା଼ନ୍ତି ସାରିକି ଫେରି ଆସନ୍ତି।
ହଁ, ମୁଁ ତ ଏଠି ସିଟ୍ ନାଇଁ, ହେବ ନା ହେବ।
ତମେ ମାଇଁ କେମିତି ବସିବ ଏଇ ଉପରେ?
ସେ ମାଲିକ ପରା।
ଠିକ ଅଛି।
ପଳେଇ ଆସ, ଏଠିକି ପିକଅପ୍ ଗଲା। ସେଇଟା ତ ପିକଅପ୍ ଉଠାଇଦେବା।
ତ ବର୍ତ୍ତମାନ ଆମେ ନୂତନ ଏକ ଗାଁ ଅଡାଳ ଗ୍ରାମକୁ ପହଞ୍ଚି ଯାଇଛେ ଏବଂ ସେଇ ବନ୍ଧୁଙ୍କ ଘରକୁ ଆମେ ସମସ୍ତେ ମିଶିକି ଯାଉଛେ।
ପହଞ୍ଚିଲା ପରେ ସମସ୍ତେ ଯାଉଛନ୍ତି ସେ ଝିଅ ଘରକୁ, ବହୁତ ଆସିଛନ୍ତି, ଜିନିଷପତ୍ର ଯେ ଯାହା ଧରିଛନ୍ତି।
ଏଇଠି ବର୍ତ୍ତମାନ ଆପଣ ଗୋଟେ ସୁନ୍ଦର ତାଙ୍କର ପରମ୍ପରା ଦେଖିବେ, କେମିତି ସେମାନେ ଅତିଥି ବା କୁଣିଆକୁ ସେମାନେ ପାଛୋଟି ନେଉଛନ୍ତି ଗୋଡ଼ ଧୋଇକି ଏବଂ ଯିଏ ଗୋଡ଼ ଧୋଇ ଦେଉଛି, ତାଙ୍କଠୁ ଯିଏ ବଡ଼ ହେବେ ସେ ତାଙ୍କଠୁ ଆଶୀର୍ବାଦ ନେଉଛନ୍ତି ଏବଂ ଯିଏ ସାନ ହେବେ ସେ ତାଙ୍କର ଗୋଡ଼ ଧୋଇଦେଲେ ସାନମାନେ ଯିଏ ଧୋଇ ଦେଉଛନ୍ତି ତାଙ୍କଠୁ ସେମାନେ ଆଶୀର୍ବାଦ ନେଉଛନ୍ତି। ପ୍ରକୃତରେ ଆମେ ମେ ମାସରେ ଯାଇଥିଲୁ। ମେ ମାସରେ ଗରମରେ ପହଞ୍ଚିଥିଲେ ସେ ଜାଗାକୁ। ତାପରେ ସମସ୍ତେ ତାଙ୍କ ପିଣ୍ଡାରେ ଯେଉଁଠିରେ ବ୍ୟବସ୍ଥା ବସିବାର ବ୍ୟବସ୍ଥା ହେଇଥିଲା, ସେଇ ବସିବା ଜାଗାରେ ବସିଛନ୍ତି ଏବଂ ସମସ୍ତଙ୍କୁ ସରବତ ପ୍ରଥମେ ଦିଆଯାଉଛି ଝିଅ ଘର ତରଫରୁ।
ପିଇବି ଯାଇକି ଏଇଠି, ଆମର ଅଲଗା ଜାଗା ଅଛି। କେଉଁଠି ଏଇଗା ମହୁଲି ଗୁଡ଼ା ସେଟା ଆଉ ଜାଣିପାରିବେନି। ସେଠି ଝିଅମାନଙ୍କ ବସିବା ବ୍ୟବସ୍ଥା ହେଇଛି ଏପଟେ, ଆଉ ପୁଅମାନଙ୍କ ବ୍ୟବସ୍ଥା ହେଲା ଏପଟେ।
ସମସ୍ତେ ଏଠି ବସିଛନ୍ତି ପୁଅମାନେ। ବାପରେ, ଏଇଟା ଦେଖ, ପଣସ ମାନେ ପୁରା ଲେଥା ଲେଥା ପଣସ। ଗ୍ରୀଷ୍ମ ଦିନରେ ଆମ୍ବ ପଣସ ମୂଳରେ ବସିବାର ମଜା ହିଁ ସମ୍ପୂର୍ଣ୍ଣ ଅଲଗା। ତେଣୁ ସେଠି ବ୍ୟବସ୍ଥା କରାହେଇଥିଲା ସେଇ ପଣସ ମୂଳରେ ବସିବା ପାଇଁ ପୁଅମାନଙ୍କର। ତ ଏଇଠି ବସିକି ଯେତେ ଭଦ୍ର ବ୍ୟକ୍ତି, ବୟୋଜ୍ୟେଷ୍ଠ ଲୋକମାନେ ଏଇଠି ବସିକି ସେମାନେ କିଛି ନିଜ ନିଜ ଭିତରେ ବିଚାର ଆଲୋଚନା କରନ୍ତି।
ବାହୁଡାନ୍ତି ଆସିଲା ପରେ ସେଠୁ ଯାହା ଯାହା ଜିନିଷ ଆସିଥିଲା ପୁଅ ଘରୁ, ତ ସେଇ ସବୁ ଜିନିଷ ଏଠି ଆସିକି ସେମାନେ ରୋଷେଇ କରିଛନ୍ତି।
ବହୁତ ଭଲ ଲାଗେ ସେଇ ଜିନିଷ ବି ଦେଖିବା ପାଇଁ।
ଯେତିକି ରୋଷେଇ କରିବା କଥା କରିସାରିଛନ୍ତି। ତାପରେ ବର୍ତ୍ତମାନ ସମସ୍ତଙ୍କୁ ଖାଇବା ପରସିବେ। ଖାଇବାଟା ମଧ୍ୟ ସେଇ ପୁଅ ଘର ତରଫରୁ ଦିଆଯାଏ ବୋଲି କହୁଛନ୍ତି। ଆଉ ଇଏ ହେଲା ଆମ ନିଟିଆ ଦାଦା। ଇଏ ଟକାଟା ସବୁ କରିଛି। କିସ କିସ କଲୁ ଦାଦା?
ସବୁ ବନେଇଦେଲି।
ସବୁ କିସ କିସ ହେଇଛି କହ ନା, ମୁଁ ତ ନଥିଲି।
ରୋଷେଇ। ତରକାରୀ ବନେଇଦେଲି, ଡାଲି ବନେଇଦେଲି।
ତରକାରୀ, ଡାଲି, ଭାତ, ଖଟା ବି? ଖଟା ଖାଲି ଭାତ, ଡାଲି, ତରକାରୀ ହେଇଛି।
ଖଟା ନାହିଁ।
ସେଇଆ ସବୁ ଆମର ଜିନିଷ ଯେଉଁ ପୁଅମାନେ ଆଣିଥିଲେ ସେଇଗୁଡ଼ା ହିଁ।
ବନାଇଛି।
ହଉ, ଠିକ୍ ଅଛି। ଏବେ ବଢ଼ାବଢ଼ି ହେବା ଯୋଗୁଁ ବ୍ୟସ୍ତ ସମସ୍ତେ। ଆଉ ଏପଟେ କିଛି ତାଙ୍କ ଗାଁ ଲୋକ, କିଛି ଏ ତାଳପଦାର ଲୋକ ଆସିକି ବସିଛନ୍ତି। ହଁ, ଅଡ଼ା କିଛି। ଆଉ ଏଠି ପ୍ରାୟ ସମସ୍ତେ ବସିଛନ୍ତି।
ଆରେ ଖୋଲି ପୁଲା ଆସ ପଡ଼ବା ନି କି ଏଠି?
ଟୋକିଟା ତ ସବୁ ରଖିମୁ। ହଁ ତ, ଟୋକିଟା ତ ସବୁ ରଖିମୁ ଅଛୁ।
ଫଟୋ ଉଠାନା ଖାଲି ଘରେ।
ଏଇ ପତ୍ର ବି ଆମର ସେ ପୁଅ ଘରୁ ଆଣିଥିଲେ କି?
ଆଜ୍ଞା, ହଁ, ଏ ଆମର ଲୋକ।
ସତରେ ଆଣିଥିଲେ ପତ୍ର ବି ଆମର ସେଇଠୁ?
ଆଜ୍ଞା, ଖୋଲିଛ ଆଜ୍ଞା, ଗିଲାସ ଫିଲାସ ବି ସବୁ ଆଜ୍ଞା, ସବୁ ଆଜ୍ଞା।
ଓ, ଝିଅ ଘର ତରଫରୁ କିଛି ଦେବେନି?
କେ ଜାଣେ, ଆମେ କହିପାରୁନୁ ଆଜ୍ଞା।
କଣ?
ଦେବେ କି ନ ଦେବେ କହିପାରୁନି। ଗିଲାସ ବି ଆଣିଛି ଆଜ୍ଞା।
ଓ, ସେଟା ଜବରଦସ୍ତି ଆମେ ବି କରିପାରିବାନି ତାଙ୍କର, ତେଣୁ ସେଇଥିପାଇଁ ଖଲି ମାନେ ପତ୍ର ଫତ୍ର ବି ନେଇ ଆସିଥାନ୍ତି।
ଛଡ଼ା ଚୁପୁଛନ୍ତି ଆଉ।
ଓହୋ, ପତ୍ର ଆଣିଥିଲେ, ତେଣୁ ପତ୍ର ବି ସେଇଥିରେ ଖଲି ଚଉତି ଇଏ କରୁଛନ୍ତି।
ଗିଲାସ ଫିଲାସ ବି ଆଜ୍ଞା।
ହଁ, ଗିଲାସ ଫିଲାସ ଦେଖେଇଛି ମ, ଦେଖିଛନ୍ତି।
ଦେଖନ୍ତୁ।
ଏଟା ହେଲା ତାଙ୍କ ଘର।
ମୁଁ କହିଲି କି ସାହାଯ୍ୟ ବୋଲି।
ଭିଡ଼ିଓ ଚାଲିଛି।
କେତେ ଏନ୍ତା କହୁଛେ ଖାଲ କି ଭାତ। ହଁ, ସମାତ।
ଏମିତି ଦିନରୁ ଆରମ୍ଭ ହେଇଥିବା ଦିନଟି ପ୍ରାୟ ସନ୍ଧ୍ୟା ସମୟକୁ ସରିଗଲା। ସନ୍ଧ୍ୟା ସମୟକୁ ସମସ୍ତେ ଖାଇ ପିଇ ସାରିକି ବର୍ତ୍ତମାନ ସମୟ ବାହୁଡ଼ିବା ସମୟ। ଆଜି ଗୋଟେ ଦିନରେ ହିଁ ବାହୁଡ଼ାନ୍ତି ସରିଯାଏ। ତେଣୁ ବର୍ତ୍ତମାନ ଯିବା ପୂର୍ବରୁ ସେମାନେ ପ୍ରାୟ ଦୁଇ ଗାଁର ଲୋକମାନେ ଦୁହେଁ ଦୁହିଁଙ୍କୁ, ଦୁଇ ଗାଁର ଲୋକ ଅନ୍ୟ ଗୋଟିଏ ଗାଁର ଲୋକ ଅନ୍ୟ ଜଣେ ଅନ୍ୟ ଏକ ଗାଁର ଲୋକଙ୍କୁ ପ୍ରାୟ ରଙ୍ଗ ଖେଳିକି ଆନନ୍ଦ ଉଲ୍ଲାସରେ ଗୀତ ଗାଇକି ସେମାନେ ନିଜ ବନ୍ଧୁମାନଙ୍କୁ ବିଦାୟ ଦେଇଥାନ୍ତି। ତ ବର୍ତ୍ତମାନ ସମୟ ଯିବାର ଅଧଘଣ୍ଟା ଘଣ୍ଟେ ପୂର୍ବ ସମୟଟାରେ ଯେଉଁ ଭିଡ଼ିଓ ସବୁ ଇଏ କରାହେଇଥିଲା, ତ ସେଇ ଭିଡ଼ିଓ ସବୁ।
ଇଏ ସାଙ୍ଗଟା ଇଏ ବି।
ଦିଅ, ମୁଁ ବି ଟିକେ ଦେବି।
ହେବି ଦେଖାଗଲ।
କେ ଜାଣି, ଆଗରୁ ଦେଖାଯାଉନଥିଲି।
ହଁ, ଆଗରୁ ଦେଖାଯାଉଥିଲ।
ଆମେ ହୋଲି ବାହାର କଲେ ନା ଆମକେ ନି ଦେବେ ହେଲା। ଏ ସାଙ୍ଗ ଟିକେ ଦେଇଦେବା ସାଙ୍ଗ।
ଦିଅ ଦିଅ।
ସାଙ୍ଗ।
ତାକୁ ଟିକେ ନାଇଁ, ତାକୁ ବେଶିକି ଦିଅ।
ମୁଣ୍ଡରେ ନାଇଁ।
ଅନେଇଲୁ କାଇଁ? ଅନେଇଲୁ, ଅନେଇଲୁ। ହଁ।
କେନ୍ଦୁ।
ସନ୍ଧ୍ୟା ପୂଜି।
ଇଡ଼ା ଦଡ଼େ, ଇଡ଼ା ଦଡ଼େ, ଓଲାବେ ବେଗି।
ଦୌଡ଼ିଲେ।
ଖାଲି।
ଯାଅ ତମେ ତାଙ୍କେ
ନାଇଁ।
ବିଡ଼ାନେ ନାଇଁ ଖା।
ହଁ, ଘରେ ହେଲେ ଖାଇବି।
ଘରେ ଖାଅ, ଯାଅ।
ହଁ, ଆମେ ଯାଉଛୁ, ଆମେ ଯାଉଛୁ। କଥା କି ଆଉ ଗାଡ଼ି ଯିବୁ ନା?
ଆଜ୍ଞା।
ହୁଁ, ଚାଲୁ ଚାଲୁ।
ପାହାଡ଼ରେ ଆଜ୍ଞା ଏଇଭଳିଆ।
ହଁ, ଠିକ।
ଆଜ୍ଞା।
ଠିକ ଅଛି, ଠିକ।
ଆପଣ ଅଛନ୍ତି ଏ ଟାଉନ ଏରିଆରେ।
ନା, ମୁଁ ବି ପାହାଡ଼ରେ।
ଆଜ୍ଞା।
ମୁଁ ବି ପାହାଡ଼ରେ।
ଟାଉନ ଏ ସଦର ଅଛନ୍ତି ଆଜ୍ଞା?
ନାଇଁ।
ଆମେ ଅଛୁ ପାହାଡ଼ ଭିତରେ।
ଆମେ ବି
ଜଙ୍ଗଲ ଭିତରେ ଆମେ ରହିଛୁ ଆଜ୍ଞା।
ଆମେ ବି।
ଆଜି ସେ ଜୀବନ କାଲିକି ନାହିଁ, ଗେଲ ଚୁଗଲ ହେଇକିରି ମଜାମସ୍ତି କରିବାଟା ଠିକ୍।
ସେ କଣଟା
ବଦମାସି। କଣ ଫଟୋ ଉଠେଇ ନେଉଛ କେମିତି ଆଜ୍ଞା?
ଭାଇ ଟିକେ।
ଏଟା ଗୋଟେ ଶୁଣନ୍ତୁ ମୋର।
ନାଇଁ, ମାଛ ତାଙ୍କ।
କେଥର ମାରିଲ ଆଜ୍ଞା? ଏମିତି ହୁଏ ଆଜ୍ଞା।
ହଁ।
ଆଜ୍ଞା, ଭାତ ଖାଇଲେ?
ହଁ, ଖାଇଛି, ଖାଇଛି। ହଁ, ପଳଉଛି।
ଏ ସମୁଦି ଟିକେ ଆସିବ, ମାଷ୍ଟର ଫଟୋ ଉଠାଇବେ, ଆସ।
ମାଷ୍ଟର।
ସମନା।
ପାହାଡ଼ିଆ ଲୋକ ପରା ଆମେ ଆଜ୍ଞା। ଆଜ୍ଞା।
ହଁ।
ଆମେ ପାହାଡ଼ିଆ ଲୋକ, ତମେ ସଦର ଲୋକ, ଆମେ ପାହାଡ଼ିଆ ଲୋକ ପରା।
ସବୁ ପାହାଡ଼ିଆ, ଆମେ ବି ପାହାଡ଼ିଆ।
ବଇଙ୍ଗା ଖିଆ, ପିତ୍ତଳ ଖିଆ ଲୋକ, ପାହାଡ଼ ଭିତରେ ଅଛୁ ଆଜ୍ଞା। ଆମ ଜଙ୍ଗଲ ଭିତରେ ଆମେ ଅଛୁ ଆଜ୍ଞା, କିଛି ଆମେ ଜାଣୁନି, ଭୂୟାଁ ଲୋକ।
ସମୁଦି ଦେଖ ଫଟୋ।
ଫଟୋ ଆମେ ବଇଙ୍ଗା ପିତ୍ତଳ ଖିଆ ଲୋକ ଆମେ ଆଜ୍ଞା। ବଇଙ୍ଗା ପିତ୍ତଳ ଖିଆ ଲୋକ ଆମେ ଆଜ୍ଞା। ବଇଙ୍ଗା ଖଡ଼ିକି ଖାଅ।
ଆମେ ବି ଖାଉ ସେଇଆ।
ଠିକ ହେଲା ତ?
ହଁ।
ଯା ମାତେ ଏ ଗୁକିଆ।
ଧରିଛି ମୁଁ ମାର ନା।
ମାଖି ଦବ, କିଛି ନାହିଁ।
ଇଏ ଶୁଣା ରେ, ଇଏ ନିଜେ ନିଜେ ମାଖି ହଉଛି କି ସବୁ।
ଯାଉଛ ଚାଲେ ଖୋଲି ତ ଖାଏ ଆଗେ କରେ ନାନୀ ସଙ୍ଗତ ଯାଉଛ ଚାଲେ।
କିଏ ଜାଣିନି, ମୁଁ ଜାଣିନାହିଁ।
ମୁଁ ଜାଣି ନାହିଁ।
ଭାତ ଖାଇଲୁ କି ନାହିଁ?
ଭାତ।